ବଲାଙ୍ଗୀର ଟାଉନ ବାଳକ ଉଚ୍ଚ ବିଦ୍ୟାଳୟସ୍ଥିତ ଖେଳ ପଡ଼ିଆଠାରେ ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଏବଂ ମଣ୍ଟେଶ୍ୱରୀ ଖେଳ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳୁ ସହରରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏହାପରେ ଟାଉନ ବାଳକ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମର ମଣ୍ଟେସରୀ ସ୍କୁଲର 11th sports day ଅନୁଷ୍ଠିତ ହେଉଛି। ତ ସେଥିର ଲାଗି ତ ପହିଲା ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାମି। ତାର ଛଡ଼ା ଧନ୍ୟବାଦ ଜଣାମି ସବୁ ଷ୍ଟାଫ୍, ଆମର ଚେୟାରମ୍ୟାନ୍, ସ୍କୁଲର ଡାଇରେକ୍ଟର ଆଉ ସବୁ ଟିଚର୍ସ ମାନକେ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ହାର୍ଡ ୱାର୍କ ଲାଗି ଆଜି ଷ୍ଟୁଡେଣ୍ଟସ୍ ମାନେ ଏତ୍କି ଆଗକେ ବଢ଼ି ପାରିଛନ୍ ଆଉ ନିଶ୍ଚିତ ଭାବରେ ଆଗକେ ବଢ଼ିବେ। ଆଉ ସବୁ ଛୁଆମାନେ special, every child is special. ସେଥିର ଲାଗି ଯାହାର ଭିତରେ ଯେନ୍ ବି ଗୁଣ ଅଛି, ସେଟା କେନ୍ତା କରି ଆଗକେ ନେବେ ସେ ଗୁଣକେ, ସେଥିର ଲାଗି ପ୍ୟାରେଣ୍ଟସ୍ ତାର ସାଙ୍ଗେ ସାଙ୍ଗେ ଟିଚର୍ସର ବହୁତ ରୋଲ୍ ଅଛି, ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ସମସ୍ତେ ସପୋର୍ଟ କରବାର କଥା ଛୁଆମାନକେ ଆଗକେ ନେବାର ଲାଗି, ଯେହେତୁ ଆମର ଛୁଆମାନେ ଆମର ଦେଶର ଭବିଷ୍ୟତ। ତ ତାଙ୍କୁ କେନ୍ତା କରି ଆମେ ଭଲ ବାଟ ଦେଖାମା, ସେଟା ଇମ୍ପୋର୍ଟାଣ୍ଟ ଅଛି।
ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଉପସ୍ଥିତ ଥିଲେ। ପ୍ରଥମେ ପ୍ୟାରେଡ୍, ଅଭିବାଦନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ବିଦ୍ୟାଳୟରେ ହୋଇଥିବା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, shot put, javelin throw, discus throw ଭଳି ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଆୟୋଜିତ ହେବ। ଦ୍ୱିତୀୟ ଦିନରେ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ରହିଛି।
ଆଜି ଆମେ ଆମର 11th annual sports celebrate କରୁଛୁ। ଗତ 10 ବର୍ଷ ହେଲା, since last 10 years we are celebrating sports in the great way. ଆପଣମାନେ ଦେଖି ବି ପାରିଥିବେ, ବହୁତ ବଡ଼ ଆକାରରେ ମାର୍ଚ୍ଚ ପାଷ୍ଟ ବି ହେଇଯାଇଛି। ADM sir ବି ଆଜି ଯୋଗ ଦେଇଥିଲେ। ଆଉ ଆଶା ଅଛି ଯେ ଯେନ୍ ଇଭେଣ୍ଟସ୍ ମାନେ ଷ୍ଟାର୍ଟ ହେଲେ ଆମର ଷ୍ଟୁଡେଣ୍ଟ ମାନେ ବହୁତ ଭଲ ପରଫର୍ମ କରିକରି ମେଡାଲ୍ସ ମାନେ ବି ଜିତିବେ ଆଉ ସ୍ପୋର୍ଟସ୍ କେ ଆମର ବଲାଙ୍ଗୀର ନେଇକରି ଓଡ଼ିଶାକେ ଆଉ ଆଗକେ କରିବେ ବୋଲେ ଆମର ଷ୍ଟୁଡେଣ୍ଟ ମାନେ ବୋଲେ ଆମର ଆଶା ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।